ଆପଏଣ୍ଟମେଣ୍ଟ କଲୁ, ଷ୍ଟାଫ୍ ଆପଏଣ୍ଟମେଣ୍ଟ କଲୁ, କ୍ଲରିକାଲ ଏବଂ ପିଅନ, ୱାଚମ୍ୟାନ୍ ଆପଏଣ୍ଟମେଣ୍ଟ କଲୁ, କଲେଜ ଖୋଲିଲୁ। ତାପରେ ଇନ୍ସପେକ୍ସନ ଟିମ୍ ଗଲେ ରାଜ୍ୟ ସରକାରଙ୍କର। ସେ ବି ଦେଖିଲେ, ବଢ଼ିଆ ଜାଗା, ବହୁତ ବହୁତ ରୁମ୍ ଅଛି, ପାଠ ପଢ଼ିବାକୁ ସୁବିଧା ହେବ। ଅତ୍ୟନ୍ତ ଖୁସି ହେଲେ, ସେ ରେକମେଣ୍ଡେସନ୍ ଦେଲେ। ଏବଂ ଉପର ସ୍ତରରେ କିଛି ଲୋକ ଭଣ୍ଡୁର କରିବା ପାଇଁ ସେ କଲେଜ ପରିଶ୍ରମ ନ ପରମିସନ୍ କେମିତି ନ ପାଇବ, ସେ ଜାଗା ବାବଦରେ ନାନାଦି ପ୍ରକାର ଆପତ୍ତି ଉଠେଇଲେ। କିନ୍ତୁ ଯାହା ହଉ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ। ରାମ ବିରୋଧୀ ଦଳ ନେତା କାରଣ ମୁଁ ଅନ୍ୟ ବନ୍ଧୁମାନେ ଆଜି ବିଧାନସଭାରେ ତାଙ୍କୁ ଦେଖା କଲୁ। ଗୋପବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବରେ କହିଲୁ, ଆମକୁ ପରମିସନ୍ କରେଇ ଦିଅ, ଗୋଟେ ଲେଖା ଦେଲୁ। ମୋହନ ମାଝୀକି ଧନ୍ୟବାଦ, ଇମିଡ଼ିଏଟ୍ ଆକ୍ସନ୍ ନେଲେ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ସେ କିଏ କ'ଣ କହୁ, ମୁଁ ଧନ୍ୟବାଦ ଦେଉଛି। ଆଜି ଗାନ୍ଧୀ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ, 85ତମ ଶ୍ରାଦ୍ଧ ଦିବସ ଆଜି ଆପଣ ଦେଖାହେଲେ, ବିରୋଧୀ ଦଳ ନେତା କଂଗ୍ରେସର ରାମବାବୁ, ମୁଁ ଦେଖା ହେଇ ଆମେ ଦାବିପତ୍ର ଦେଲୁ, ଆମ ଇନ୍ଦିରା ଗାନ୍ଧୀ ଲ କଲେଜକୁ ପରମିସନ୍ ଦିଆଯାଉ। ସେ ଆକ୍ସେପ୍ଟ କଲେ, ଗ୍ରହଣ କଲେ, ତର୍ଜମା କଲେ, କହିଲେ ନିଶ୍ଚିତ ମୁଁ କରିଦେବି। ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ଲ କଲେଜ, ଅନ୍ୟଟି ଲ କଲେଜ ଭଡ଼ା ଘରେ ଚାଲିଛି, ଅନ୍ୟଟି ଲ କଲେଜ ଏଠେଇ ସେଠେଇ ଚାଲିଛି, ଆମର ନିଜ ଘରେ ଚାଲିବ, ବଢ଼ିଆ ଭାବେ ଚାଲିବ, ସୁନ୍ଦର ଭାବେ ଚାଲିବ। ମୁଖ୍ୟମନ୍ତ୍ରୀ ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ଲ କଲେଜ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜ ଜାଗାରେ ତୁରନ୍ତ ଖୋଲିବ। ଓଡ଼ିଶାର ଯୁବକମାନେ, ଭାରତବର୍ଷ ଯୁବକମାନେ ଲୟରେ ହିଁ ବାହାରିବେ। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅଭିନନ୍ଦନ ଜଣାଉଛି। ଏତେ ଶୀଘ୍ର ଆପଣ ଆମ ଦାବିକି ଗ୍ରହଣ କରି କଲେଜ ପରମିସନ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ତମ ପାଖେ ଋଣୀ। ମୁଖ୍ୟମନ୍ତ୍ରୀ, ତମେ ଦକ୍ଷତାର ପରିଚୟ ଦେଇଛ, ଧନ୍ୟବାଦ।
ଏ ଯୋଉ ବିଏମସି ଯୋଉ ଜୁଲୁମ କରୁଛି।